Good morning. ତ ଦେଖିପାରୁଥିବେ, ବାହାରିଲୁ ଗାଁକୁ। ତ ଆମର ଯାଇକି ଛାଡ଼ିକି ଆସିବେ ଗାଁରୁ, ମାନେ ଗାଁକୁ ଛାଡ଼ିକି ଆସିବେ। ସ୍କୁଟି କାଢ଼ୁଛନ୍ତି। ଖରା ହେଇଗଲାଣି, ଟାଇମ୍ ଆସିକି 9ଟା ହେଲା। ମୁଁ ଛାଡ଼ିକି ପଳେଇ ଆସେ, 10ଟା ଭିତରେ ପଳେଇ ଆସେ ଛାଡ଼ିକି। ଆଉ ତ ଆଜି କରେଣ୍ଟ ନାହିଁ। ସକାଳ 7, ସରି, ସକାଳ 8ରୁ ସନ୍ଧ୍ୟା 5ଟା ନା 7ଟାରେ ଏମିତି ଆସିବ କରେଣ୍ଟ। ତ ପଳେଇଛି କରେଣ୍ଟ। ତ ସେଥିପାଇଁ ଟିକେ ଆଜି ଦେଖି ଯାଇକି ମୋବାଇଲ ଖର୍ଚ୍ଚ। ତାପରେ ପୁଣି ଗାଁରେ ଫୁଲବାଣୀ ଥିଲେ, ମାନେ ଏଠି ଥିଲେ ମୋର ଚାର୍ଜ ସରିଗଲେ ବି ଯାଇକି ସାର୍ଙ୍କ ଘରେ ଚାର୍ଜ କରିଥାନ୍ତି। ଗାଁରେ ଥିଲେ ହେଇପାରିବନି, ଚଳିବ, ଆଉ କ'ଣ କରିବା। ତ ଯାଉଛୁ ଗାଁକୁ। ଖରା ହେଉଛି, ଯାଉ ଖରା ଟିକେ ହେଉଛି, ଭଲ ଲାଗୁଛି। କେତେ ବଡ଼ ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଘରେ ପହଞ୍ଚି ଯାଇଛୁ। ଆଉ ମୁଁ ଛାଡ଼ିକି ପଳେଇବା ସେ।
ନାଇଁ।
ହାଇ କରନ୍ତୁ।
ହାଇ।
ଦେଖିକି ସିନା ହାଇ କରିବ।
ହାଇ।
ଫୋନ୍ରେ ତ ବ୍ୟସ୍ତ। ଆଉ ତ ଆମ ବେଡ଼ସିଟ୍ରେ ଖାଲି ଯାହା ଥିଲା ନା, ଆପଣଙ୍କୁ ଦେଖେଇଥିଲେ ହେଇଥାନ୍ତା। ଖାଲି ଝିଟପିଟି ଝିଟପିଟିର ଟଏଲେଟ୍ ସବୁ କରିଦେଇଥିଲା। ତ ସେଇଟା ନେଇକି ସଫା କରିବି। ଆଉ ଆଜି ତ କରେଣ୍ଟ ନାହିଁ। ଦେଖିବା କେମିତି କ'ଣ ଯାଉଛି ଦିନ ଯାକ। ଭିଡ଼ିଓରେ ବନି ରୁହନ୍ତୁ ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗେ ଲାଇକ୍ ବି କରିବେ, ଆଉ ଚ୍ୟାନେଲ୍ ନହେଲେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଆମ ଯାଏ ତ ତାଙ୍କ ଗାଁ ଯାଇଛନ୍ତି, ବହୁତ ଦିନ, ସପ୍ତାହଟେ ହେଇଗଲା ଯାଇଛନ୍ତି। ଆଉ ଆମ ଦେହରେ ସକାଳୁ ସକାଳୁ କୁଆଡ଼େ ମାନେ ସେପଟେ ବଜାର ପଟେ ଗଲେ। ଆଉ ବାପା ମା ଅଛନ୍ତି ଘରେ। ଆଉ ଆମ ବ୍ଲାକି ଶୋଇଛି। ମୋର ଏବେ ମୁଁ ଛାଡ଼ୁଥିଲି।
ସେଟା ନାଇଁ, ଅଲଗା।
ହଉ, ଛାଡ଼ିଦି। ଟାଇମ୍ 10ଟା ହେଲା ପୁରା। ପଳେଇଲେ। ଛେଳି ବି ଛଡ଼ା ହେଇନି। ତାପରେ ଆଜି ଗୁହାଳ ବି ସଫା କରିବାର ଅଛି। ଗୁହାଳ ସଫା କରିବି ତାପରେ। ତ ଦେଖିପାରୁଥିବେ, ବରା ଆଉ ଇଡ଼ଲି ଆଉ ତରକାରୀ ମୁଁ ଖାଉଛି। ଖାଇସାରିଲା ପରେ ଯିବି ଭାତ ବସେଇବି। ପାଣି ଅବଶ୍ୟ ବସା ହେଇଛି। ତ ବାପା ଅଛନ୍ତି, ବାପା କ୍ଷୀର ଗରମ କରିଥିଲେ, କ୍ଷୀର ପିଇବେ ତାଙ୍କେ। ଆଉ ତାପରେ ମୁଁ ଖାଇସାରିଲା ପରେ ଯିବି ଚାଉଳ ପକେଇବି। ଦେଖିପାରୁଥିବେ ବ୍ଲାଙ୍କେଟ୍ କେମିତି ହେଇକି, ସରି, ବ୍ଲାଙ୍କେଟ୍ କହୁଛି, ବେଡ଼ ମାନେ ଗଦିଟା କେମିତି ହେଇକି ଅସନା ହେଇଛି। ଅସନା ହେଲେ ବି କ'ଣ, ସଫା ତ କରିହେବନି ନା ଏଇଟା। ଘର ଦ୍ୱାର ପୁରା। ତ ଫ୍ରେଣ୍ଡସ୍, ତ ଟାଇମ୍ ଆସିକି 11ଟା ବାଜିଯିବ, 5 ମିନିଟ୍ ଅଛି। ଏତେ କୁକୁଡ଼ା, ବଦମାସ କୁକୁଡ଼ା କୁହନ୍ତୁନି। ମାନେ ମୁଁ ଅଛି ଏଠି, ଆସି ଭାତ ବସିଛି, ତ ଚାଉଳ ପକେଇ ଦେଇଛି ଏବେ। ବାବା ବି ଏବେ ଫୁଲବାଣୀ ଯିବାର ଅଛି, ତାଙ୍କର କ'ଣ କାମ ଅଛି। ତ ଚାଲନ୍ତୁ, ମୁଁ ଟିକେ ମୋର ବଗିଚା ଦେଖେଇ ଦିଏ। ବଗିଚାରେ ମୋର କିଛି ହୁଏ ନାହିଁ, କେବଳ ନାଁଟା ମୋର, ଆଉ କିଛି ନୁହଁ, କାମ କିଛି ନୁହଁ ମୋର। ତ ଚାଲନ୍ତୁ ଟିକେ ବଗିଚା ବୁଲିକି ଆସିବା, କେତେ ସୁନ୍ଦର ହେଇଛି ନା। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରୁଛି ଆଉ ଦେଖାଉଛି ଆପଣଙ୍କୁ କେମିତି ହେଇଛି ମୋର କିଚେନ୍ ବଗିଚା। କିଚେନ୍ ବଗିଚା ଦେଖିବା। ଏଠି ଗୋଟେ ବାଇଗଣ ଗଛ, ଆଉ ଏପଟକୁ ଆସିଲେ ବି ତ ଦେଖିପାରୁଥିବେ ବାଇଗଣ ଗଛ। ସେଠି ଗେଣ୍ଡୁ ଫୁଲ, ମଣ୍ଡା ଫୁଲ, ଆଉ ଏଇଟା କ'ଣ ପୋଦିନା କି ଶାଗ ବୋଧେ ଏଇଟା। ଆଉ ଏଠି କଖାରୁ ଫୁଲ ଫୁଟିଛି ଦେଖିପାରୁଥିବେ। ଆଉ ଏପଟେ ଏପଟେ ଟମାଟୋ ଫଳିଲାଣି। ଆଉ ଏଇଟା ଗୋଟେ ଗୋଟେ ଯାହା ବାଇଗଣ, ଟମାଟୋ ଦେଖିପାରୁଥିବେ, ଟମାଟୋ ଫଳିଛି ସବୁ ଗୋଟେ ଗୋଟେ ଫଳିଲାଣି। ଆଉ ଝୁଡ଼ଙ୍ଗ ବି ଫଳିଲାଣି ଦେଖିପାରୁଥିବେ। ଭେଣ୍ଡି ଗଛ ଏଇଟା, ଭେଣ୍ଡି ଏବେ ଛୋଟ, ଏବେ ଷ୍ଟାର୍ଟ ହେଉଛି ଭେଣ୍ଡି ଗୋଟେ ଗୋଟେ। ଏଇଟା ହେଉଛି କାକୁଡ଼ି ଗଛ, ଦେଖିପାରୁଥିବେ ଫୁଲ ଫୁଟିଛି, କାକୁଡ଼ି ଗଛରେ ଫୁଲ ଫୁଟିଛି। ଆଉ ଏଠି ଝୁଡ଼ଙ୍ଗ ବି ଫଳିବା ମାନେ ଏବେ ଫଳିବା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ସରି, ଝୁଡ଼ଙ୍ଗ ତ ଦେଖିପାରୁଥିବେ, ଝୁଡ଼ଙ୍ଗ ଫଳିବା ଷ୍ଟାର୍ଟ ହେଇସାରିଛି। ଏଇଟା ଗୋଟେ କଲରା ଲୋହ ଅଛି ଏଠି ଗୋଟେ। ଏଇଟା ବି ସବୁ ଝୁଡ଼ଙ୍ଗ। ଏପଟେ ସବୁ ଫୁଲ ଲାଇନ୍ ସେ ପୁରା ଫୁଲ ଦେଖିବେ ସେଇଠୁ ଏତିକି। ଆଉ ଆର ପଟେ ବି ଦେଖିବେ, ଏପଟେ ଝୁଡ଼ଙ୍ଗ ତ ହେଇଗଲାଣି ପ୍ରାୟ ପାଖାପାଖି। ଏଇଟା ବି କଖାରୁ ଗଛ ନା କ'ଣ ମୁଁ ଜାଣିନି। ଏପଟେ ତ ଆମର କନ୍ଦା ଏଇଟା ମାଟିରେ, ଆଉ ଫୁଲ ବି, ଫୁଲ ଗଛ ବି ସାଇଡ଼୍ ସାଇଡ଼୍ ଅଛି। କନ୍ଦା ଲାଗିଛି, ଝୁଡ଼ଙ୍ଗ ସବୁ ଫଳିଛି। କେତେ ସାରା ଝୁଡ଼ଙ୍ଗ ଫଳିଛି, ମାନେ କେତେ କେତେ ପୁରା ଲହ ଲହ ହେଇକି ପୁରା ଝୁଡ଼ଙ୍ଗ ଫଳି, କେତେ ସାରା ଝୁଡ଼ଙ୍ଗ ପୁରା ପେନ୍ଥା ପେନ୍ଥା ହେଇକି ଫଳିଲା ଭଳିଆ ଦେଖିପାରୁଥିବେ, ପୁରା ଲହ ଲହ ପେନ୍ଥା ପେନ୍ଥା ଝୁଡ଼ଙ୍ଗ। ଆଉ ଏପଟେ ମା ଫୁଲ ବି ଫୁଟିଛି। ଓ ମାଇ ଗଡ୍, ଯାହା ହଉ ଫୁଲ ଫୁଟିଗଲାଣି। ଦେଖିପାରୁଥିବେ କଖାରୁ ଗୋଟେ ଫୁଲ ଫୁଟିଛି। ଯାହା ହଉ ଗେଣ୍ଡୁ ଫୁଲ ଗୁଡ଼ାକ ଫୁଟିଗଲାଣି, ମାନେ ମଣ୍ଡା ଫୁଲ। ୱାଓ, ଯାହା ହଉ, ଯାହା ହଉ ଫୁଲ ଫୁଟିଗଲାଣି। କାହିଁକିନା ଗୁରୁବାର ମାସ ପଳେଇ ଆସିଲାଣି ନା, ତାପରେ କାର୍ତ୍ତିକ ମାସ ତ ଆଉ ଗୋଟେ ଗୋଟେ ଅଛି, ତାପରେ ଲାଷ୍ଟ କାର୍ତ୍ତିକ ମାସ ତ କାଲି ଗୋଟେ ଅଛି, ତାପରେ ପୁଣି କାର୍ତ୍ତିକ ପୂର୍ଣ୍ଣିମା ସରିଗଲା, ସରିଗଲା, ତାପରେ ପୁଣି ପଳେଇ ଆସିବ ଗୁରୁବାର ମାସ। ଯାହା ହଉ ଫୁଲ ଫୁଟିଲାଣି, ଦେଖିକି ଭାରି ଖୁସି ଲାଗିଲା। ଆଉ ଏଇଟା ସବୁ ଡେଡିକେଟ୍, ମାନେ ସବୁ ଯାଉଛି ମାଆଙ୍କୁ। କେତେ ସୁନ୍ଦର ଲଙ୍କା ବି, ଆହା, ଫୁଲ ଦେଖି ଭାରି ଖୁସି ଲାଗିଲା। ଦେଖିପାରୁଥିବେ ଏଇଟା ବି ତ ସେ କଖାରୁ ଗଛ, ଆଉ କଖାରୁ ଗଛ ଆଉ କ'ଣ। ଏପଟେ ବି ଝୁଡ଼ଙ୍ଗ ହିଁ ଫଳିଛି। ସବୁ ଫୁଲ ଗଛ ଫୁଲ ଫୁଟିଗଲାଣି, ଝୁଡ଼ଙ୍ଗ ବି ବହୁତ ସାରା। ଆଉ ଏଇଟା ହେଉଛି ସେ ଯେଉଁ ଝୁଡ଼ଙ୍ଗ ନୁହେଁ, ଏଇଟା କ'ଣ ଗୋଟେ କହିବେ କି।
ଏଇଟା ଗୋଟେ କହିବେ ମୋ ଝୁଣଙ୍ଗ ଭଳିଆ, ଆଉ ଏଇଟା ଗୋଟେ ଅଲଗା ଟାଇପ୍ର ଝୁଣଙ୍ଗ। ଦେଖ, ହେଇଛି କେତେ ସାରା ଫଳିଛି ମଧ୍ୟ। କାଲି ରୋଷେଇ କଲେ ହେବ ଏଇଟା। କେତେ ବଡ଼ ବଡ଼ ହେଇଛି, ଏପଟେ କେତେ ବଡ଼ ବଡ଼ ହେଇଛି ଦେଖିପାରୁଥିବେ। ଯାହା ହଉ, ଭାରି ଖୁସି ଲାଗିଲା ଦେଖିକି। କ'ଣ କରିବା, ଆମେ ତ କିଛି କରିପାରୁନୁ, ଆଉ କ'ଣ କରିବା। ବାଇଗଣ ଫଳିଛି, ଆଉ ଏପଟେ ଫଳିଛି ଗୁଆଁର। କେତେ ବଡ଼ ବଡ଼ ଗୁଆଁର ଦେଖିପାରୁଥିବେ, ପୁରା ପେନ୍ଥା ପେନ୍ଥା ଗୁଆଁର ଫଳିଛି, ପୁରା ଉପରକୁ ଉପରକୁ ହେଇକି। ଏପଟେ ବି ଦେଖିପାରୁଥିବେ, ଗୁଆଁର କେତେ ସାରା ପେନ୍ଥା ପେନ୍ଥା ହେଇକି ଫଳିଛି। ଆଉ ଏଇଟା କି ଗଛ? ସୁନ୍ଦର ଫୁଲଟେ ଫୁଟିଛି। ୱାଓ, ଯାହା ହଉ। ଏପଟେ ଦେଖିବା କେତେ ସାରା ସୁନ୍ଦର ଫୁଲ। ଏ ଭଗବାନ, କେତେ ବଢ଼ିଆ ଲାଗୁଛି ମୋତେ ଦେଖିକି, ଭାରି ଖୁସି ଲାଗୁଛି। ଖୁସି ଲାଗିଲେ କ'ଣ ହବ, କିଛି ତ କରିପାରୁନି, ସେଥିପାଇଁ ଟିକେ ବେଶୀ ଦୁଃଖ ଲାଗୁଛି। କିନ୍ତୁ ଆଉ ଏପଟେ ତ କଖାରୁ ସବୁ ଫଳିଥିଲା ମଝିରେ ଥରେ। ହଁ, ଦେଖିପାରୁଥିବେ, ସେ ଉପରେ ଦେଖିପାରୁଥିବେ, ପାଚେରୀ ଉପରେ କଖାରୁ ଗୋଟେ ଅଛି, ବଡ଼ ହେଇଗଲାଣି, କେତେ ବଡ଼ ହେଇଗଲାଣି ସବୁ। ଦେଖିଲେ କେତେ ସୁନ୍ଦର ହେଇଛି। ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ କେତେ ସୁନ୍ଦର। ମାନେ ଗଛରେ ନିଜେ ଯେଉଁ ଗଛ ଲଗେଇଥିବୁ, ଫଳ ପନିପରିବା ହେଲେ କେତେ ଖୁସି ଲାଗେ ନା। କିନ୍ତୁ କ'ଣ କରିବା, ସବୁ ମା କରିଛନ୍ତି ଏଇଟା, ମା ହିଁ ସବୁ କରିଛନ୍ତି, ଆଉ କେହି କରିନାହାନ୍ତି। ଦେଖିବା କେତେ ସାରା ଝୁଣଙ୍ଗ। ନାଁଟା ଥିଲେ କ'ଣ ହେବ, କାମ ନ କଲେ ସେମିତି କଥା। ଆଉ ଏପଟେ ହଳଦୀ ଗଛ ଲାଗିଛି। ଆଉ ଜାଣିଥିବେ ଆପଣ ମାନେ ତ ଆମର କନ୍ଧମାଳରେ ତ ହଳଦୀ ଫେମସ୍। କିନ୍ତୁ ଆଜି ମାନେ ହଳଦୀ ଖାସ କରି ଆମ କନ୍ଧମାଳରେ ହଳଦୀ ବେଶୀ, କିନ୍ତୁ ଆଜିକାଲି ଟିକେ କମି କମି ଯାଉଛି। ଆଜିକାଲି ଟିକେ ଆମର ପ୍ରତ୍ୟେକ ବର୍ଷ ଟିକେ ନା ଟିକେ ହଳଦୀ ଯେମିତି ବି ଲାଗେ, ତ ଖାଇବା ପାଇଁ ହେଇଯାଏ, ସେତିକି କଥା। ଆଉ ତ କୁକୁଡ଼ା ପଳେଇଲା ନା କ'ଣ ଯେ ମୋର ରୋଷେଇ ଘରକୁ। ଦେଖ, କୁକୁଡ଼ା ଯାଇ ଏପଟେ ଯିବା ନା ଏପଟେ ଯିବା? ଏପଟେ ଯିବା। ଏପଟେ ଗଲେ ଏପଟେ ସାଇଡ଼୍ରେ ଏମିତି ଫୁଲ ଗଛ ଗୁଡ଼ାକ ଦେଖିବେ, କେତେ ସାରା ଗୋଲାପ ଫୁଲ ଫୁଟୁଛି। ଏପଟେ ଯଦି ହଳଦିଆ ଫୁଲ, ରେଡ଼୍ ଫୁଲ, କି କି ଫୁଲ ମୋତେ ଜଣା ନାହିଁ, ବହୁତ ସାରା ଫୁଲ ଫୁଟିଛି। ଦେଖିବା କୁନ୍ଦୁରି, କ'ଣ କହିବେ କୁନ୍ଦୁରି। ଆଉ ଏପଟେ ତ କିଛି ଲାଗିନି, ଗାଈ ଗୁଡ଼ାକ ବନ୍ଧା ହେଇଛି, ଗାଈମାନେ ଖାଇବେ ଘାସ, ସବୁ ବାଡ଼ିରେ ବନ୍ଧା ହେଇଛି ସେମାନଙ୍କୁ। ଆଉ ଏପଟ ସାଇଡ଼୍ରେ ତ ଦେଖିବା, ଛୋଟ ଜହ୍ନି ଗୋଟେ ଫଳିଛି, ଜହ୍ନିଟେ ଫଳିଛି। ଏପଟେ ତ କେତେ ବଡ଼ ଜହ୍ନି। ଆଉ ଝୁଣଙ୍ଗ, ଏଇଟା ଝୁଣଙ୍ଗ ନୁହେଁ, ବାଇଲ କ'ଣ ଗୋଟେ କୁହନ୍ତି ଆକୁ, ମୋର ମନେ ନାହିଁ କ'ଣ କହନ୍ତି। କାକୁଡ଼ି ପାଚି ଯାଇଛି, ଦେଖିପାରୁଥିବେ, କାକୁଡ଼ି ପାଚି ଯାଇଛି। ଝୁଣଙ୍ଗ ଫଳିଛି, କାକୁଡ଼ି ପାଚି ଯାଇଛି ସେଇଟା। ଆଉ ଏପଟେ ଟମାଟୋ, ବାଇଗଣ ସବୁ ଲାଗିଛି। ଏପଟେ ଦେଖିଲେ ଏମିତି ହିଁ। ଏପଟେ ତଳ ପଟେ ଗଲେ ଲାଗିଛି। ଆସିକି ମୁଁ ବେଡ଼ସିଟ୍ ଆଉ ସାଲ୍ ଧୋଇ ଦେଇଛି, କାହିଁକିନା ରହି ରହି ନା ପୁରା ସେ ସବୁ ମାନେ ଝିଟପିଟ ଛଡ଼ା ହେଇକି ଥିଲା ସବୁ। ଆଉ ଏପଟେ ଗଲେ ଦେଖିଲେ ବାଇଗଣ, ଏଇଟା ହେଲା ଗଲା ବର୍ଷର ବାଇଗଣ, କିନ୍ତୁ ଏବେ ବି ହେଇଛି, ଦେଖିପାରୁଥିବେ। କ'ଣ ଏଇଟା? ମକା, ମକା। ଆଉ ଏବେ ଲିଚୁ ଆଉ ଥରେ ଫଳିବ ନା ଏ ବର୍ଷ ସାବିତ୍ରୀ? ନାଇଁ, ଏ ବର୍ଷ ମାନେ ଆଉ କେତେ ଗଲେ ଫଳିବ। ବାଇଗଣ ଗୋଟେ ଫଳିଛି, ଦେଖିପାରୁଥିବେ, ବାଇଗଣ ଫଳୁଛି ଗୋଟେ ଗୋଟେ, ଖାଇବା ପାଇଁ ତ ହେଇଯାଉଛି, ବଡ଼ କଥା, ଆଉ କ'ଣ ଦରକାର। ଆଉ ଏପଟେ ମକା ଗଛ ବି ଏଡ଼େ ବଡ଼ ବଡ଼ ହେଇଗଲାଣି। ଆଉ ଦେଖନ୍ତୁ ଲିଚୁ ଗଛ କେତେ ସୁନ୍ଦର ହେଇଛି। ଲିଚୁ ଗଛ ଏମିତି ଲାଇନ୍ ଲାଗିଛି ପୁରା ସେ ପର୍ଯ୍ୟନ୍ତ ଲାଷ୍ଟ। ଏମିତି କଥା। ବଢ଼ିଆ ସରିଗଲା, ଫଳିଛି, ଫଳିଛି ଏ ଉପରେ। ଥଣ୍ଡା ହେଇଯାଉଛି ବୋଲି ମୁଁ ଡରିକି ଖାଉନାହିଁ ଜମା। ନା, ବୁରୁକୁଳି ଗଛ ପୁରା ତଳକୁ ପଳେଇ ଆସିଲା ଏଇଟା। ବୁରୁକୁଳି ଗଛ ପୁରା ତଳକୁ ପଳେଇ ଆସିଲା କହୁଛି, ପୁରା ତଳକୁ ହେଇଯାଇଛି, ପୁରା ଗଛ ତଳକୁ ହେଇଯାଇଛି ପୁରା। ହଁ, ବ୍ଲାକ୍ ପାଚରା ପାଚରା ପଳେଇ ଆସୁଛି। ଦେଖିପାରୁଥିବେ, ଆତ ହେଇଛି ଆମର, ଜଣା ପଡ଼ୁନି। ଏପଟେ ଦେଖିପାରୁଥିବେ, କୁଆଡ଼େ ଆଇଲୁ? ଏଇଠି ଦେଖିପାରୁଥିବେ ଆତ, ସୀତାଫଳ କୁହନ୍ତି ୟାକୁ। ଆଉ ସୀତାଫଳ, କିନ୍ତୁ ଆମେ କହୁ ବଢ଼ିଆଳ କହୁ ଆମେ। ତ ଦେଖିଲେ ଏମିତି ଲାଗିଛି ସବୁ ପନିପରିବା ବାଡ଼ିରେ। ଆଉ ସବୁ ମା ଏତେ କଷ୍ଟରେ କରୁଛନ୍ତି ବୋଲି ସବୁ ହେଇଛି, ନହେଲେ କିଛି ହୁଅନ୍ତା ବି ନାହିଁ। ଆମେ ତ କିଛି କରିପାରୁନୁ, ଇଚ୍ଛା ନାହିଁ କି ଅଳସିଆ ହେଉଛୁ, ଯାହା ବି ଆଉ କରି ତ ପାରୁନୁ। ଆଉ ହେ କେଉଁଠୁ ପାଣି ପିଉଛି? ଭାତ ଜଲ୍ଦି ଜଲ୍ଦି ହେଲେ ଭଜା କରିଦେବି ଜଲ୍ଦି, ବାପା ଖାଇକି ଯିବେ। ଦେଖିଲେ, ବହୁତ ଦିନ ପରେ ଘରକୁ ଆସିଲି। ବହୁତ ଦିନ ମାନେ 15-20 ଦିନ ପରେ ଆସିଲି। କାଲି ତ MLA MP ଆସିଥିଲେ। ଆଉ ବାପା କହିଛନ୍ତି କାଲି ଆସିଥିଲେ ତମେ ଦେଖିଥାନ୍ତ ନା ନାହିଁ, କେବେ ଦେଖିଛ MLA MPକୁ? ମୁଁ କହିଲି ନାହିଁ, ଆସି ହେଲାନି, ଆଉ କ'ଣ କରିବା। ତ ବାପା କହିଲେ କାଲି ଆସିଥିଲେ ଦେଖିଥାନ୍ତ ସମସ୍ତଙ୍କୁ ବୋଲି କହୁଛନ୍ତି, ଆଉ ଆସିତେ ହେଲାନି। ଆଉ ହଁ, ଆଜି ଆପଣଙ୍କୁ ମୁଁ ଗୋଟେ ନୂଆ ଲୋକଙ୍କୁ ଦେଖେଇବି। ନୂଆ ଲୋକମାନେ କିଏ କହିଦେଉଛି ସେଇଟା ବି। ତ ଆମ ବାପାଙ୍କ ଭଉଣୀ। ମୁଁ ତାଙ୍କ ବିଷୟରେ କେବେ ବି ଆଲୋଚନା କରିନି କି ଆପଣମାନଙ୍କ ସହିତ ସେୟାର କରିନି କି କିଛି ବି ନାହିଁ, କି ଆପଣମାନେ ମୋ ଭିଡ଼ିଓରେ କେବେ ବି ଦେଖିନାହାନ୍ତି କି ପାଟିରୁ କିଛି ଶୁଣି ବି ନଥିବେ ଆମ ଆଣ୍ଟିଙ୍କ ବିଷୟରେ। ମାନେ ଆମେ ଅତା କହୁ, ଅତା, ହଁ ଅତା କହୁ। ଆମ ବାପାଙ୍କ ଭଉଣୀ ମୁଁ ଗାଁରେ ଝିଅ କୁହେ, ଏଠି ଅତା କହୁଛି। ଆଉ ଅତା, ଆଣ୍ଟି, ଯାହା ବି ଆପଣମାନେ କହିପାରିବେ କି ଆପଣମାନେ ଯାହା କୁହନ୍ତି ଆପଣଙ୍କ ଭାଷାରେ। କିଏ ପିଇସି ନାନୀ କହନ୍ତି। ଆମର ଏପଟେ ପିଇସି ନାନୀ ସେମିତି ନାହିଁ। ଆମେ ନର୍ମାଲି ବାପା, ମା, ଭାଇ, ମାନେ ସେମିତି ନର୍ମାଲି କଥା, ଆମେ ଯେମିତି ଭାଇ ଭଉଣୀ ସେମିତି। ତ ଆଜି ତାଙ୍କୁ ଦେଖେଇବି ଆମ ଅତାକୁ, ବାପାଙ୍କ ଭଉଣୀ। ହେଲାଣି ଆସିଛନ୍ତି ସପ୍ତାହଟେ ଖଣ୍ଡେ ହେଇଗଲାଣି। ତ ତାଙ୍କ ଦେହ ଖରାପ ଥିଲା, ଏବେ ଭଲ ଅଛନ୍ତି। ତ ଟିକେ ଆସିଛନ୍ତି ଘରକୁ, ବହୁତ ଟାଇମ୍ ପରେ ଆସିଛନ୍ତି। ଫୋନ୍ ପଳେଇ ଆସିଲା ତ ରହିଗଲି। ହଁ, ତ ମୁଁ ତାଙ୍କୁ ଦେଖେଇବି ଆଜି ଆମ ତାଙ୍କୁ। ତ ଏବେ କୁଆଡ଼େ ଗାଧେଇ ଗଲେ ନା କୁଆଡ଼େ ଗୋଟେ ଗଲେ ମୁଁ ଜାଣିନି। ତ ଚାଲନ୍ତୁ, ଭିଡ଼ିଓ ଆଜି କଣ୍ଟିନ୍ୟୁ ରୁହନ୍ତୁ। ଘରର ଭିଡ଼ିଓ ଆଜି ବେଶୀ କିଛି ଭିଡ଼ିଓ କରିବିନି, କାହିଁକିନା ମୋବାଇଲ ଚାର୍ଜ ବି ନାହିଁ, ମାନେ ଚାର୍ଜ ସରିଯିବ ସନ୍ଧ୍ୟା ଭିତରେ, ସନ୍ଧ୍ୟା ଭିତରେ ସରିଯିବ ଯେମିତି ବି, କାହିଁକିନା ଟିଭି ନାହିଁ, କୁଆଡ଼େ ଯିବାର ନାହିଁ। ତ ମୋବାଇଲ ଦେଖି ଦେଖି ବୋରିଂ ହେଇଯିବି ଦିନବେଳା, ତ ଚାର୍ଜ ବି ସରିଯିବ। ଭାତ ବି ଫୁଟିଗଲାଣି ଆଉ କୋବି ତ କାଟିକି ରଖିଛି କହିଲି। ଆଉ ବେଶୀ ଭିଡ଼ିଓ ଲଙ୍ଗ୍ ହେଲେ ବି ନା ମୋତେ ବି ଭଲ ଲାଗୁନି ଏତେ ଭିଡ଼ିଓ ଲଙ୍ଗ୍ କରିକି ଦେବା ପାଇଁ, ସେଥିପାଇଁ ସ୍ପିଡ଼ କରିକି ଦେଉଛି ମୁଁ। ଆଉ ସ୍ପିଡ଼ କରିକି ଦେଲେ ବି ନା ଦେଖିବା ପାଇଁ ଇଚ୍ଛା ଲାଗୁନି, ହେଇଯାଉ, ଭଲ ଲାଗୁନି। ତ ଛାଡ଼ ଛାଡ଼, ଯାହା ବି ହଉ, ଦେଖିବା ଆଉ କେମିତି କ'ଣ ଆଜିର ଦିନଟା ଯିବ। ଏବେ ତ ଆସିକି ଚାଲିଛି ରୋଷେଇ, ଆମ ଯାହା ବି ନାହାନ୍ତି।
କାଣା ହେଇଛି?
ଗାଡ଼ିରୁ ପଡ଼ିଥିଲି।
କେବେ?
ସପ୍ତାହଟେ ହେଲାଣି।
ସୋନୁ ସାଙ୍ଗେ ଦିନ?
ସୋନୁ ସାଙ୍ଗରେ।
ସୋନୁ ମାଡ଼ ଖାଇନି?
ନାଇଁ, ମୁଁ ପଡ଼ିଗଲି।
ସେଦିନ ଗଲା ଦିନ ଜାଣିନୁ?
ନାଇଁ, ଅଲଗା ଦିନ। ଶୁଖିଗଲାଣି, ସେଥିଲାଗି ମୁଁ ଗାଁକୁ ଆସିନଥିଲି, ଜାଣିଲେ ଗାଳି କରିବ ବୋଲି। ହାତ ଭାଙ୍ଗିଥିଲା, ହାତ ସବୁ ଖରାପ ହେଇଥିଲା, ଏବେ ଭଲ ଅଛି। ତ ଟିକେ ଗୋବର ପକାଇବାର ଅଛି, ଗୁହାଳ ସଫା କରାହେଇଛି ଅଧା, ଆଉ ମା ଥରେ ନେଇଛନ୍ତି ପକାଇବା ପାଇଁ, ଆଉ ମୁଁ ଥରେ ଦୁଇଥର ନେଇଛି ପକାଇବା ପାଇଁ। ସଫା ହେଇଯାଇଛି, କ୍ଲିନ୍ ପୁରା, ଦେଖିପାରୁଥିବେ ପୁରା କ୍ଲିନ୍। ଖାଲି ଦୁଇ ଡଲା ଗୋବର ଅଛି, ଏବେ ନେଇକି ପକେଇବି। ପକେଇ ସାରିଲା ପରେ ଆମେ ଯିବୁ ବିଲ ପଟେ ଯିବା, ଆପଣମାନଙ୍କୁ ବି ନେଇକି ଯିବି, ବୁଲେଇକି ଆଣିବି। ତ ଦେଖିପାରୁଥିବେ ଏଠି ଗୋଟେ, ଏଠି ଗୋଟେ, ଦୁଇଟା ଅଛି। ଆଉ ମା ଯାଇଛନ୍ତି ଗୋଟେ ଥର ପକାଇବା ପାଇଁ, ମୁଁ ଏଠି ଦୁଇଟା ପକେଇବି। ପକେଇ ସାରିଲା ପରେ ଯିବା ବିଲକୁ ଡାଇରେକ୍ଟ। ତାପରେ ଦେଖିବା ପୁରା କ୍ଲିନ୍। ଚାଲନ୍ତୁ ବିଲ ଯାଇକି ଦେଖା। ୱା, ଏ ମା, ଖସୁଛି, ଖସୁନି। ଇସ୍। ଝରଣା ଭଳିଆ ପାଣି ପଡୁଛି, ଝରଣା ଭଳିଆ। ସେଗୁଡ଼ା ସବୁ ରହିଲା ବିଲ ଲଗେଇବାର। क्या ନଜାରା है। ସବୁ ରହିଲା। ଏଇଟା ବିଲ ଦେଖିବା କେତେ ରହିଲା, ସେତିକିରୁ ସେତିକି ରହିଲା। ଆଉ ତଳ ପଟେ ବି ସେପଟେ ରହିଲା ବିଲ। ଦେଖିବା ଧାନ ହେଇଛି, ଧାନ ହେଇଛି। ଏଇଟା ଆମର ଲେଖା ଆଉ ରହିଲାନି, ଆଉ ଲେଖା ଲେଖି କିଛି ହେଇନି। ଆଉ ଏପଟେ ଆମର ପୋଖରୀ ବନ୍ଧ ଯୋଉ ଦେଖିଲେ। ଦେଖିପାରୁଥିବେ ଧାନ ହେଇଛି ସବୁ। ହଁ ପରା, ଛୋଟ ଛୋଟ ବାସ୍ନା ଧାନ, ବାସ୍ନା ହବ ସବୁ ଏଇଟା ବାସ୍ନା ଧାନ। ଏପଟେ ଟିକେ ପାଣି ଶୁଖିଗଲା, ଏପଟେ ପାଣି ସବୁ ତ ପଳଉଛି ସେପଟେ, ଏପଟେ କିଛି ହେଇପାରୁନି, ପାଣି ଶୁଖିକି ଗଛ ବି ଠିକ୍ସେ ହେଇନି। ସେପଟେ କିନ୍ତୁ ବଢ଼ିଆ ହେଇଛି, ପୁରା କୁଞ୍ଚି କୁଞ୍ଚି ହେଇକି ପୁରା ଗଛ ଗୁଡ଼ାକ ଅଛି। ଆଉ ଏଇଠି ଟିକେ ପୁରା ବେଶୀ ଧାନ ଫଳିଛି ବହଳିଆ ହେଇକି, ସେଇଠି ଦେଖିପାରୁଥିବେ ସେପଟେ। ପାଣି ତ ଏପଟେ ସବୁ ପଳଉଛି, ପାଣି ସେପଟକୁ କିଛି ଯାଉନି। ଏପଟେ ତ ଧାନ ହେଇନି ଠିକ୍ସେ। ଝାଡ଼ ଫାଡ଼ ଏଇଟା ସବୁ ପାଣି ନେଇଯାଏ ସବୁ ଗଛ। କେତେ ଇଏରେ ଲଗା ହେଇଥିଲା, ପାଣି ଆସୁଥିଲା, ସବୁ ସରିଯାଇଛି, ସଫା ହେଇଯାଇଛି। ସେଠୁ ପୁରା ଦେଖେ ଖାଲି, କେତେ କଷ୍ଟରେ ଲଗା ହେଇଛି। କେତେ ପୁରା ଫୁଲ ଫୁଲ ଲଗା ହେଇଥିଲା ପେନ୍ଥି ପନ୍ଥି, କିନ୍ତୁ ଗୋଟେ ବି ନାହିଁ, ସବୁ ସାରି ଦେଇଛି। ତଳ ପଟେ ଟିକେ ଯାଇ, ତଳ ପଟେ ଏଇଟା ଟିକେ ଭଲ ହେଇଛି, ଆଉ ଏଇଟା ବି ସେଠୁ ସିଆଡ଼କୁ ଭଲ ହେଇଛି। ଚାର୍ଜ ସରିଗଲା, କରେଣ୍ଟ ଆସିବ 5ଟା କି 7ଟା, 5ଟା ହେଲେ ବୋଧେ ଆସିବ, 5ଟା 6ଟା ହେଲେ। ଛି।
ତୁଳସୀ ବାରିଆଡ଼େ ପଶିଲା, ଏଇ କିଚେନ୍ ବଗିଚା ଟିକେ ଚାଲ।
ହଁ, ଆହା, ଖରା ପଳେଇବ ଏବେ। ହାଏ ହାଏ କହିଦେଇଛୁ, ଶୋଇଥିଲା। ହାଏ ହାଏ କହିଦେ, କଥା କହିଦେ। ହାଏ, ଭଲ ଅଛ? ଭଲ ଅଛ? ଗୁଡ୍ ଇଭିନିଂ। ଫାଇନାଲି କରେଣ୍ଟ ପଳେଇ ଆସିଲା। ଆଉ ଟାଇମ୍ ହେଲା 5ଟା, 5:30 ହେଲା। 5ଟାରେ ଆସିବା କଥା, କିନ୍ତୁ ଲେଟ୍ କରିଦେଲା, ମାନେ ଅଧଘଣ୍ଟା ଲେଟ୍ କରିଦେଲା। 5:33 ହେଇଗଲାଣି। ତ ଏବେ ଜଷ୍ଟ ଏବେ ହିଁ ଆସିଲା। ଆସୁ ଆସୁ ମୁଁ ଜଷ୍ଟ ଦେଖିପାରୁଥିବି କରେଣ୍ଟ, ମାନେ ଚାର୍ଜ ଆଗ କନେକ୍ସନ୍ କରିଦେଲି, ତାପରେ କଥାବାର୍ତ୍ତା। ମାନେ ଚାର୍ଜ ପୁରା ଜିରୋ ହେଇକି ଅଛି ମୋର। 4ଟା, ହଁ, 4ଟାଠୁ ମୋର ଜିରୋ ହେଇକି ଅଛି, ମାନେ ଏବେ 5:30 ହେଲାଣି। ଯାହା ହଉ, କରେଣ୍ଟ ପଳେଇ ଆସିଲା, ଧନ୍ୟବାଦ। ତ ଚାଲନ୍ତୁ, ମୁଁ ଅବଶ୍ୟ ଏବେ ଡାଲି ବସି ସାରିଲିଣି ଆଉ ଚା ବି କରିଦେଇଛି, ଚା ପିଇବୁ ଆମେ। ଆଉ ଘରେ ତ କେହି ନାହାନ୍ତି, ବାପା ଫୁଲବାଣୀ ଯାଇଛନ୍ତି ଆଉ ମା ମୁଁ ଅଛୁ। ଚାଲନ୍ତୁ ଟିଭି ଟିକେ ଦେଖିବା, ବହୁତ ଦିନ ପରେ, ବହୁତ ଦିନ ହେଲା ଟିଭି ଦେଖିନି। ଚାଲନ୍ତୁ, ପରେ କଥା ହେଉଛି, ବାଏ ବାଇ।
ଦେଖିପାରୁଥିବେ, ଏବେ ଏଇଟା ମୁଁ ବସେଇଛି, ହେଉଛି ଜହ୍ନି, ଆଳୁ ଆଉ ବାଇଗଣ ଟିକେ ମାନେ ଏମିତି ଭଜା ଭଜା, ମାନେ ଝୋଳ ଶୁଖେଇଦେବି, ଭଜା କରିବି ଏଇଟା। ଆକ୍ଚୁଆଲି ଏଇଟା ଭଜା, ମାନେ ଏଠୁ ହିଁ ପାଣି ବାହାରିଛି ଏତେ ଗୁଡ଼ିଏ, ମୁଁ କିଛି ପାଣି ପକେଇନି। ଆଉ ଏଠି ଟିକେ ବେକାରୀ ନିଆଁ ତ ଯାଉଛି ଭାବିକି ପାଣି ବସେଇ ଦେଇଛି। ଦରକାର ପଡ଼ିଲେ ପାଣି ପକେଇ ପାରୁ, କିଛି କଥା ନାହିଁ କାହିଁକି। ତାପରେ ଡାଲି ବି ହେଇଛି ଏପଟେ, ଡାଲି ଆଉ ଏପଟେ ଭାତ। ତ ଦେଖିଲେ ବସିଛି ରୋଷେଇ। ଆଉ ଟାଇମ୍ ଆସିକି ଏବେ ସନ୍ଧ୍ୟାର 7ଟା ହେବ, 7ଟା ହେବ 5 ମିନିଟ୍ ଅଛି। ତ ଏବେ ବାପାମାନେ ଯିବେ, ତାଙ୍କର ଇଲେକ୍ସନ୍ ଅଛି, ମାନେ ଇଲେକ୍ସନ୍ କାଲି ଅଛି ବୋଧେ ନା କ'ଣ ଜଣା ନାହିଁ। ତ ବାପାମାନେ ଆଜି ଏବେ ଯିବେ, ଏବେ ଯିବେ। ଆଉ ଘର ପୁରା ଗହଳି ହେଇକି ଅଛନ୍ତି, ମାନେ ଘର ପୁରା ଗହଳି ହେଇକି ଅଛି, ମାନେ ବହୁତ ସାରା ଆସିଛନ୍ତି। ଆଉ ବୋଲେରୋ କାର୍ ସବୁ ଆସିଛନ୍ତି, ସେଠି ବହୁତ ସାରା ଲୋକ ଆସିଛନ୍ତି। ତ ତାଙ୍କର ଆଜି ନୁହଁ, କାଲି ଅଛି, ତ ସେମାନେ ଆଜି ଯାଉଛନ୍ତି, ତ ଯିବେ ଆଉ ବାପା। ତ ଅଟା ଦଳିକି ରଖିଛି କିନ୍ତୁ ତାଙ୍କ ପାଇଁ। ଦେଖିବା ବାପା ଯଦି କହିବେ, ମାନେ ଯାଇକି ଆସିବେ ନା କ'ଣ, ସେଟା ମୁଁ କନଫର୍ମ ଜାଣିନି କିଛି ସେ ବିଷୟରେ। ତ ଅଟା ଦଳିକି ରଖିଦେଇଛି, ହେଲେ ବି ଯଦି ବାପା କହିବେ ଅଟା ରୁଟି କରିଦେବି, ନାଇଁ ତ ରଖିବି, କାଲି ସକାଳେ କ'ଣ କରିକି ଖାଇବୁ ସକାଳେ। ଆଉ ଦେଖିବା ବାପା କ'ଣ କହୁଛନ୍ତି, ଯଦି କରିଦିଅ ବୋଲି କହିଲେ ତ କରିବି, ନହେଲେ ତ ସେମାନେ ଏବେ ସମସ୍ତେ ପଳେଇବେ ବୋଧେ, ବାହାରି ସବୁ ଆସିଲେଣି। ତ ବହୁତ ସାରା ଲୋକ କି କ'ଣ କ'ଣ କୋଉ ଲ୍ୟାମ୍ପ ନା କ'ଣ ଗୋଟେ ଏମିତି ସେଇଠି ସମସ୍ତଙ୍କୁ ମାନେ ଭୋଟ ଦିଆହେବ ସେମାନଙ୍କୁ ଜଣଙ୍କୁ। ତ ସେ ସେଠି ଏବେ ଲ୍ୟାମ୍ପ ସେକ୍ରେଟାରୀ ନା ଏମିତି ଗୋଟେ କ'ଣ ମୋତେ ଜଣା ନାହିଁ, ତ ଯାହା ବି ଗୋଟେ ଅଛି। ଦେଖିପାରୁଥିବେ ଶାଶୁ ବୋହୂଙ୍କର ଚାଲିଛି ପକୁଡ଼ି ଖିଆ। ବାପା ଆଣି ଦେଇଥିଲେ ଆମକୁ, ମୁଁ ଖାଉ ଖାଉ ଗୋଟେ ଲଙ୍କା ଚୋବେଇ ଦେଲି, ମୋର ଅବସ୍ଥା ଖରାପ। ଡାଲି ଏଠି ବସିଛି, ମାନେ ଗରମ ହେଉଥିବ ଆଉ ସେଥିପାଇଁ ବସେଇ ଦେଇଛି ଡାଲି। ଏଇଟା ପାଣି, ଭାତ, ଡାଲି, ତରକାରୀ ସବୁ ରେଡ଼ି ହେଇଗଲା। ଏବେ ବସିକି ଖାଉଛୁ। ଦେଖିବା ବାପା କେତେ ସାରା ପକୁଡ଼ି ଆଣିଛନ୍ତି। ଝୁଣଗା ନାହିଁ। ହଁ।